ଝରକା ଟିକେ ଚାହଁ, ଦେଖିବ। କହିଲେ, ମୁଁ କୋଉ ପୂର୍ଣ୍ଣିମାର ଜହ୍ନକୁ ଦେଖିବି? ବାପା ସେଇ ସମୟରେ କହୁଛନ୍ତି, ପୂର୍ଣ୍ଣିମାର ଜହ୍ନ ଠାରୁ ମଧ୍ୟ ସୁନ୍ଦର ଏବଂ ଉଜ୍ଜଳ ହେଉଛି ମୋ ପୁଅ। ସମସ୍ତେ ଭୁରି ଭୁରି ପ୍ରଶଂସା କରୁଛନ୍ତି, ମୋତେ ତାହା ଶୁଣିକି ବହୁତ ଆନନ୍ଦ ଲାଗୁଛି। ହେଲେ ତମେ ତ ତାକୁ କେତେବେଳେ ପ୍ରଶଂସା କରନି, ତମେ ସବୁବେଳେ ତ ତାକୁ ବିଗିଡ଼, ଝଗଡ଼ା କର। କହିଲେ, ନା ନା, ହେଲେ ବି ତାକୁ ମୁଁ ବହୁତ ଭଲ ପାଏ। ମୁଁ ଚାହେଁ ଯେ ସିଏ ଆହୁରି ଆଗକୁ ଯାଉ, ଯେଭଳି ତା ଭିତରେ ଅହଙ୍କାର ସୃଷ୍ଟି ନ ହଉ। ମୋ ପୁଅ ପ୍ରଶଂସିତ ହେଲେ ସବୁଠାରୁ ଖୁସି ପରା ମୁଁ ହେବି। ଇଏ ହଉଛି ଗୋଟେ ଭାବ କଥା, ଇଏ ଗୋଟେ ଭାବର କଥା। ଆଉ ସେଇ ଭାବର କଥା ବାଜିବି ପରିବାର ଭିତରେ ଅଭାବ ହେଇଯାଇଛି। ବାପର ଭାବକୁ ପୁଅ ବୁଝିପାରୁନି, ପୁଅର।